ସହିଦ ଦିବସରେ ରାଜନୈତିକ ପାଲଟିଲା ମଞ୍ଚ। ରାଜନୈତିକ ମଞ୍ଚ ପାଲଟିଗଲା ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମ। ବିଭିନ୍ନ ଦଳର ନେତା ମତ ରଖିଲେ ନିଜ ଅମଳର କଥା, କିଏ କେତେ ଟଙ୍କା ଦେଇଛି ଓ କ'ଣ କାମ କରିଛି। କିନ୍ତୁ ଏହା ଗୋଟିଏ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ସଭା ବୋଲି ଭୁଲି ଯାଇଥିଲେ ନେତା। ଶ୍ରୋତାମାନେ ସମସ୍ତେ ଏହା କ'ଣ ବୋଲି ଚାହିଁ ବସିଥିଲେ ନେତାଙ୍କ କଥା ଶୁଣି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ଅନୁଷ୍ଠିତ ଶହୀଦ ସ୍ମୃତି ଦିବସ ସଭା ମଞ୍ଚରେ। ଉପସ୍ଥିତ ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତୃବୃନ୍ଦ ଓ ସରକାରଙ୍କ ଦୁଇ ମନ୍ତ୍ରୀ ସୁରେଶ ପୂଜାରୀ ଓ ନିତ୍ୟାନନ୍ଦ ଗଣ୍ଡ। ନେତାମାନେ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଦେବା ଭୁଲିଯାଇ ନିଜ ନିଜର ସରକାରଙ୍କ ସମୟରେ କ'ଣ ଏହି ମାଟି ପାଇଁ କ'ଣ ଉନ୍ନତି କରାଯାଇଛି ତାହା ବଖାଣିଥିବା ଦେଖିବାକୁ ମିଳିଛି।
ଯେତେବେଳେ ଆମ ଅଞ୍ଚଳର ଯେଉଁମାନେ ଦେଶପ୍ରେମୀ ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ।
ଆମେ ଏଥର ସ୍ୱାଧୀନତା 79ତମ ସ୍ୱାଧୀନତା ଦିବସ ପାଳନ କରିସାରିଛୁ। ସ୍ୱାଧୀନତା ପ୍ରାପ୍ତିର 79 ବର୍ଷ ହେଇଗଲାଣି।
ସମସ୍ତ ଆସିଥିବା ବନ୍ଧୁମାନଙ୍କୁ, ମୋର ପ୍ରିୟର ସମସ୍ତ ଆସିଥିବା ମା ଭଉଣୀ ବାପା ଭାଇମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ, ବିଡ଼ିଓଠୁ ଆରମ୍ଭ କରି ସମସ୍ତ ଅଧିକାରୀ ବନ୍ଧୁଙ୍କୁ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୁହାର। ଅନ୍ୟମାନେ ସ୍ୱାଧୀନ ଆଜ୍ଞାଠୁ ଆରମ୍ଭ କରି ଅନ୍ୟ ସମସ୍ତଙ୍କୁ ମୋର, ଆଉ ଅଧିକ ଲୋକ ନାଁ ନେଉନି, କ୍ଷମା ଚାହୁଁଛି। ମନୋରଞ୍ଜନ ତ୍ରିପାଠୀ ବି ଅଛନ୍ତି ସମସ୍ତ।
1942 ମସିହା ଅଗଷ୍ଟ 24 ତାରିଖରେ ଇଂରେଜମାନଙ୍କ ଦ୍ୱାରା ନିହତ ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ଏ ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀ କୂଳରେ ନବରଙ୍ଗପୁରବାସୀଙ୍କ ରକ୍ତ ବୋହିଥିଲା ଇଂରେଜମାନଙ୍କ ଦ୍ୱାରା।
अपना कार्यक्रम समाप्त हुए।
ସ୍ମୃତି କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଦଳର ନେତା ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସବୁ ଠିକ୍ଠାକ୍ ଚାଲୁଥିବା ସମୟରେ ଠିକ୍ ଓଲଟା ହୋଇଗଲା ମଞ୍ଚ। ମଞ୍ଚ ସମ୍ମୁଖରେ ବସିଥିବା ଜନତା ସବୁ ବିଷୟ ବୁଝି ଆବାକ ହୋଇଥିଲେ। ସମସ୍ତଙ୍କୁ 2 ମିନିଟ୍ ସମୟ ଦିଆଯାଇଥିବା ବେଳେ ସରକାରୀ ଦଳକୁ ନିନ୍ଦା କରି ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ବର୍ଷିଥିଲେ। ଏହାପରେ ବିଜେଡି ବିଧାୟକ ମନୋହର ରନ୍ଧାରୀ ସେ ମଧ୍ୟ ଛାଡ଼ିନଥିଲେ। ପରବର୍ତ୍ତୀ ସମୟରେ ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ ଆମ ବିଜେପି ସରକାର ଠିକ୍ ଭାବେ କାମ କରୁଥିବା ବେଳେ ବିରୋଧୀମାନେ ଅହମ ମନୋଭାବ ନେଇ କହୁଛନ୍ତି ଓ ସେମାନେ ଯେତେବେଳେ ସରକାରରେ ଥିଲେ କାହିଁକି ଏସବୁ ସମସ୍ୟାକୁ ସମାଧାନ କଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଅଞ୍ଚଳର ହଜାର ସଂଖ୍ୟାରେ ଲୋକ ଆସିଥିବା ସମୟରେ ନେତାଙ୍କ ଏପରି ବୟାନବାଜିକୁ ସାଧାରଣ ଲୋକ ହଜମ କରିପାରୁନଥିଲେ। ଏହା ଗୋଟିଏ ସର୍ବଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସମୟରେ ଦଳର ଭାବ ପ୍ରକାଶ କରିଥିଲେ। ତେଣୁ ଜନତାଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସ୍ମୃତି କମିଟିର ସଭାପତି ମନୋରଞ୍ଜନ ତ୍ରିପାଠୀ ଆସନ୍ତା ବର୍ଷକୁ ଏକ ନିୟମ କରାଯାଇ କେବଳ ଶହୀଦମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଯିବ ଓ ନେତାଙ୍କୁ ଏଭଳି କହିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି।
ଯେ ସ୍ୱାଧୀନତା ଆନ୍ଦୋଳନରେ ଜୀବନକୁ ଆହୁତି ଦେଇ ଇଏ ମାଟିକୁ ରକ୍ତ ରଞ୍ଜିତ କରିଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମାଟିରେ ମୋତେ ଆଜି ଆସିକିରି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୌଭାଗ୍ୟ ମିଳିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଯେତେବେଳେ ଗାନ୍ଧିଜୀ ଡାକରା ଦେଲେ ଏବଂ ଡୁ ଅର୍ ଡାଏ, କର କିମ୍ବା ମର ସ୍ଲୋଗାନ ଦେଲେ, ସେ ସମୟରେ ମରିବା ପାଇଁ ପାପଡ଼ାହାଣ୍ଡିରୁ ଲୋକ ବାହାରିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ଜୀବନକୁ ଆହୁତି ଦେଲେ। ପୋଲିସର ଗୁଳିକୁ ସାମ୍ନାରେ ଛାତିରୁ ଗୁଳି ଗ୍ରହଣ କରିବା ପାଇଁ ଛାତି ମେଳେଇ ଦେଲେ ଇଂରେଜ ପୋଲିସର ବନ୍ଧୁକ ସାମ୍ନାରେ। ଗୋଟେ ଛୋଟ ଜାଲିଆନାବାଗର ଘଟଣା ଭଳିଆ ଘଟଣା ଘଟିଥିଲା ଅଗଷ୍ଟ 24 ତାରିଖ ଦିନ। ଆଉ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ମଶାଲ ଶୋଭାଯାତ୍ରା ହେଉଛି, 50 ବର୍ଷରୁ ଅଧିକ ହେବ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ସେ ଭିତରେ ଆଜିର କାର୍ଯ୍ୟକ୍ରମରେ ମୋତେ ଉପସ୍ଥିତ ହେବା ପାଇଁ ମୋତେ ସୌଭାଗ୍ୟ ମିଳିଲା। ସେମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସଲାମ କରିବା ପାଇଁ, ଯେଉଁମାନେ ଦେଶ ପାଇଁ ଆହୁତି ଦେଲେ, ସେମାନେ ଦେଶ ପାଇଁ ଆହୁତି ଦେଲେ, ସେଥିପାଇଁ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ହେଲା ବୋଲି ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଗଣତନ୍ତ୍ର ପ୍ରତିଷ୍ଠା ହେଲା ବୋଲିକରି ନିର୍ବାଚନ ହେଲା ଏବଂ ନିର୍ବାଚନ ହେବା କାରଣରୁ ଆମ ଭଳିଆ କିଏ ବିଧାୟକ ହେଲା, କିଏ ମନ୍ତ୍ରୀ ହେଲା। ଯଦି ସେମାନେ ବଳିଦାନ ଦେଇନଥାନ୍ତେ, ଆଜି ଆମେ ହୁଏତ ଯେଉଁ ଜାଗାରେ ଅଛୁ ସେ ଜାଗାରେ ପହଞ୍ଚି ନଥାନ୍ତୁ। ତେଣୁ ବର୍ତ୍ତମାନ ଆମର କର୍ତ୍ତବ୍ୟ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ। ମୋହନ ମାଝୀ ସରକାର ବଦ୍ଧପରିକର ଯେ ଓଡ଼ିଶାର ଯେଉଁମାନେ ଏଇଭଳିଆ ବରପୁତ୍ର ନିଜର ଜୀବନକୁ ଆହୁତି ଦେଲେ, ତାଙ୍କ ବାବଦରେ ଗବେଷଣା କରିବା, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ଏବଂ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ଯଥା ସମ୍ଭବ ସତ୍ୟରେ ରୂପାନ୍ତରିତ କରି ଦେଖେଇବା। କାର୍ଯ୍ୟ ଆରମ୍ଭ ହୋଇଛି, ଆଉ ବହୁତ ଲମ୍ବା ରାସ୍ତା ଯିବାର ଅଛି। ଆଜିର ଦିନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ଆଜିର ଦିନ ସେମାନଙ୍କ ନାଁରେ ସଂକଳ୍ପ କରିବା ପାଇଁ ଯେ ସେମାନଙ୍କର ସ୍ୱପ୍ନକୁ ଆମେ ବୃଥା ହେବା ପାଇଁ ଦେବୁ ନାହିଁ। ଯେଉଁ ସୁଯୋଗ ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ସେଇମାନଙ୍କର ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଦିନ ରାତି ଏକ କରିବୁ। କାଲି ବସିଥିଲୁ, ଅମଲା ବହୁତ ଅମଲା ଆସିଥିଲେ, ଅମଲା ସଂଘ ତ ଅମଲା ମାନେ ଆସିଥିଲେ, କଳାହାଣ୍ଡିରୁ ଆସିଥିଲେ, ବଲାଙ୍ଗୀରରୁ ଆସିଥିଲେ, ସମ୍ବଲପୁରରୁ ଆସିଥିଲେ, ଝାରସୁଗୁଡ଼ାରୁ ଆସିଥିଲେ, କୋରାପୁଟ, ନବରଙ୍ଗପୁରରୁ ମଧ୍ୟ ଆସିଥିଲେ ଏବଂ ସେମାନେ କ୍ଷୋଭ ପ୍ରକାଶ କରୁଥିଲେ ଯେ ଯେଉଁ କଥା ମୋର ଅମଲା ସଂଘ ସାଙ୍ଗେ ଆନ୍ଦୋଳନ ପୂର୍ବରୁ ହେଇଥିଲା, ସେ ତଥ୍ୟ ସେମାନେ ଅମଲାମାନଙ୍କୁ ଦେଇନାହାନ୍ତି। ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରଥମ ଦାବି ଅଛି, ଯେଉଁଦିନ ମୋତେ ଦେଇଥିଲେ ସେଇଦିନ ଆମେ ରାଜସ୍ୱ ବିଭାଗର ସୁପାରିଶ ସହିତ ଯିଏ ଡିପାର୍ଟମେଣ୍ଟକୁ ପଠେଇଛୁ, ଯିଏ ଡିପାର୍ଟମେଣ୍ଟଟା କରେ, ଯିଏ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଅନୁମୋଦନ କରିକି ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠେଇ ଦେଇଛି। 5ଟା ଟେବୁଲ ଅତିକ୍ରାନ୍ତ ହେଲା ପରେ ଯାଇକରି କୌଣସି ଗୋଟେ ନିଷ୍ପତ୍ତି ହୁଏ। ଏମାନଙ୍କ ଧୈର୍ଯ୍ୟ ନାହିଁ ଏବଂ ଅନ୍ୟର ପ୍ରରୋଚନାରେ, ମୋ ପାଖରେ ଗୁଇନ୍ଦା ବିଭାଗର ଖବର ଅଛି, ଅନ୍ୟର ପ୍ରରୋଚନାରେ ଦାବି ପୂରଣ ପାଇଁ ନୁହଁ, ସରକାରକୁ ହଇରାଣ କରିବା ପାଇଁ ଏମାନେ ଏଇ ଆନ୍ଦୋଳନ କରୁଛନ୍ତି, ଯେଉଁଟା ଅମଲାମାନେ ବୁଝି ସାରିଲେଣି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ସୋମବାର ଦିନ ସେମାନେ କାର୍ଯ୍ୟରେ ଯୋଗ ଦେବେ।
ବର୍ତ୍ତମାନ ତହସିଲ କ୍ଷେତ୍ର କର୍ମଚାରୀ ମଧ୍ୟ ଆନ୍ଦୋଳନକୁ ଆସିଛନ୍ତି, ତାଙ୍କ ଦାବି ଉପରେ କ'ଣ କରିବେ?
କ୍ଷେତ୍ର କର୍ମଚାରୀ କାଲି ସେମାନଙ୍କ ସାଙ୍ଗେ ବି RI ଏବଂ ଅମିନମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଇଛି। ସେମାନେ ଯେଉଁ ଦାବି ଉଲ୍ଲେଖ କରୁଛନ୍ତି, ସେ ଦାବିରେ ମଧ୍ୟ ଯଥାର୍ଥତା ଅଛି। ମୋତେ କହିଲେ ଆପଣ ପଦେ କଥା, ଏ ସମସ୍ତଙ୍କର ଦାବି ଏବେ ମନେ ପଡ଼ିଲା, 24 ବର୍ଷ ଆଗରୁ ହେଇପାରିଲା ନାହିଁ, କିମ୍ବା 24 ବର୍ଷ ପୂର୍ବରୁ ଆଉ ଗୋଟେ ସରକାର କଂଗ୍ରେସ ପାର୍ଟିରେ ଥିଲା, ସେ ହେଇପାରିଲାନି। ବିଜେପି ସରକାର ବର୍ଷେ ହେଇଛି, ଏବେ ଯାହାର ଯାହା ଦାବି ସବୁ ମନେ ପଡ଼ୁଛି, 24 ବର୍ଷ ପର୍ଯ୍ୟନ୍ତ ମନେ ପଡ଼ିଲା ନାହିଁ। କିନ୍ତୁ ଏଇଟା ଠିକ୍, ଯାହାର ଯାହା ଦାବି ଥାଉ, ଯୁକ୍ତିସଙ୍ଗତ ଦାବିକୁ ପୂରଣ କରିବା ପାଇଁ ମୋହନ ମାଝୀ ସରକାର ପଛଘୁଞ୍ଚା ଦେବ ନାହିଁ। ଆମର ଉପରେ ସବୁ ସରକାରୀ କର୍ମଚାରୀ ଯେଉଁମାନେ ଆମର ପରିବାରର ଲୋକ, ପରିବାରର ମୁଖିଆ ଉପରେ ବିଶ୍ୱାସ କରନ୍ତୁ, ସମୟ ଦିଅନ୍ତୁ, ସେମାନଙ୍କର ସମସ୍ତ ନ୍ୟାୟସଙ୍ଗତ ଦାବି ଆମେ ପୂରଣ କରିବୁ। କିନ୍ତୁ ପ୍ରତିଶ୍ରୁତି ଗୋଟିଏ ସେମାନେ ମୋତେ ଦିଅନ୍ତୁ, ସେ ପ୍ରତିଶ୍ରୁତି ହେଲା ଯେ ତାଙ୍କର ଦାବି ଆମେ ପୂରଣ କରିବୁ, ଲୋକଙ୍କର ଦାବି ସେମାନେ ପୂରଣ କରନ୍ତୁ। ଲୋକ ମାଲିକ ଏବଂ ଲୋକ ଯେତେବେଳେ ଆସୁଛନ୍ତି ସେବା ପାଇବା ପାଇଁ, ସେମାନଙ୍କୁ ମାଲିକ ଭଳିଆ ବ୍ୟବହାର କରନ୍ତୁ, ଧୈର୍ଯ୍ୟର ସହିତ ତାଙ୍କର ସମସ୍ୟା ଶୁଣନ୍ତୁ ଏବଂ ସେମାନଙ୍କର ବି ଯେଉଁ ନ୍ୟାୟ ସଙ୍ଗତ ଦାବି ସେଟାକୁ ମଧ୍ୟ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ପୂରଣ କରନ୍ତୁ।
ଦେଖନ୍ତୁ, ଅଗଷ୍ଟ 24 ହେଉଛି ଆମର ପାପଡ଼ାହାଣ୍ଡିରେ ଆମର 19 ଜଣ ଶହୀଦ ହେଇଥିଲେ। ଆଜି ହେଉଛି ଆତ୍ମୋତ୍ସର୍ଗ ଦିବସ। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସ୍ମରଣର ଦିନ ଯେ ଆଜିର ଦିନକୁ ଆମେ ସମସ୍ତେ ମନେ ପକାଇବା ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ନିଶ୍ଚୟ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି, ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଜି ତାଙ୍କର ବଳିଦାନ ଫଳରେ ଆଜି ଓଡ଼ିଶା ଇତିହାସରେ ତାଙ୍କର ଇତିହାସ ସ୍ୱର୍ଣ୍ଣିମ ଲେଖାରେ ତାର ଲିପିବଦ୍ଧ ହେଇକିନା ରହିବ। ତାଙ୍କ ପାଇଁ ଆମେ ଗର୍ବ କରୁଛୁ। ସେମାନଙ୍କୁ ଆଜି ଆମେ ମନେ ପକାଉଛୁ ଏବଂ ତାଙ୍କରି ପାଇଁ ଆସନ୍ତା ଦିନରେ ଗୋଟେ ଭବ୍ୟ ଶହୀଦ ପାର୍କ ହେବ, ତା ପାଇଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆଜି 6 କୋଟି ଟଙ୍କା ଦେଇଛନ୍ତି। ଗତ ଦିନରେ ଉପମୁଖ୍ୟମନ୍ତ୍ରୀ ଆଉ କାମ କରିବା ପରେ ପରବର୍ତ୍ତୀ ସମୟରେ ଆଉ ବି ଯଦି ଆବଶ୍ୟକତା ପଡ଼େ ଆଉ ବି ଟଙ୍କା ଦେବା ପାଇଁ ସେ ପ୍ରସ୍ତୁତ ରହିଛନ୍ତି। ଆମେ ଚାହୁଁଛୁ ନିଶ୍ଚୟ ଆଗାମୀ ଦିନରେ ଇଏ ଶହୀଦ ସ୍ମାରକ ଯେଉଁ ହେବ ନିଶ୍ଚୟ ଭବ୍ୟ ହେବ, ଆଉ ତାର ବିକାଶ ପାଇଁ ଆମେ ସମସ୍ତେ ଲାଗିବୁ ଆଉ ତାଙ୍କୁ ଯେମିତିକି ଚିରଦିନ ପାଇଁ ସେମାନେ ଆମର ସ୍ମରଣୀୟ ହେଇ ରହିବେ ବିଶ୍ୱାସ। ଧନ୍ୟବାଦ।
ଦୁର୍ଭାଗ୍ୟ, ଶହୀଦ ସ୍ମୃତି କମିଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବେ ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି ଯେ ଶହୀଦ ପୀଠ ହେଉଛି ଏକ ମହାନ ମହାର୍ଘ୍ୟର ପୀଠ। ଏ ପୀଠରେ ରକ୍ତ ବଳିଦାନ ଦେଇ ଭାରତବର୍ଷ ପାଇଁ ଯେଉଁମାନେ ଆଜାଦି ଆଣିଥିଲେ, ତାଙ୍କୁ ସ୍ମରଣ କରିବା ହେଉଛି ଆମର ଏ କାର୍ଯ୍ୟକ୍ରମ। 40 ବର୍ଷ ହେଲା ମଶାନ ଯାତ୍ରା ଚାଲିଛି ଏବଂ ବାବା ଆମର ଜଗନ୍ନାଥ ତ୍ରିପାଠୀ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ କାର୍ଯ୍ୟକ୍ରମର ସେଥିରେ ଜନକ। ଆମେ ବାରମ୍ବାର କହି ଆସୁଛୁ, ବାରମ୍ବାର କହୁଛୁ ଯେ ଶହୀଦ ସ୍ମୃତି ପୀଠରେ କୌଣସି ରାଜନୈତିକ ମଞ୍ଚ ଭାବେ ବାକ୍ ବିତଣ୍ଡା ନ ହେଉ। ବାରମ୍ବାର ଜଣେ ସରକାରକୁ ଅନ୍ୟ ଜଣେ ସରକାର ଅତି କଦର୍ଯ୍ୟ ଭାବେ କୁତ୍ସାରଟନା ନ କରନ୍ତୁ। କିନ୍ତୁ ଏହା ପରମ୍ପରାବାଦୀ ଚାଲି ଆସିଛି ଏବଂ ଆସନ୍ତା ଥରକୁ ଶହୀଦ ସ୍ମୃତି କମିଟି ତରଫରୁ ଏହା ରିଜଲ୍ୟୁସନ୍ କରାଯିବ ଯେ ଏ ଜାଗାରେ ଆସନ୍ତା ଅଗଷ୍ଟ 24 ତାରିଖରୁ ଆଉ କୌଣସି ରାଜନୈତିକ ଭାଷଣ ହେବ ନାହିଁ।
ବିଜେଡି ଏବଂ ବିଜେପି ମଧ୍ୟରେ ତୁ ତୁ ମେଁ ମେଁ ଦେଖିବାକୁ ମିଳିଲା ଭାଷଣରେ, କ'ଣ କହିବେ?
ଆମେ ଚାହୁଁନଥିଲୁ ଭାରତୀୟ ଜନତା ପାର୍ଟି ଆସିଲା ପରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ କ'ଣ କ'ଣ କରିବା ପାଇଁ। ସେମାନେ ଯେଉଁ ଗତ ଦିନରେ ସେମାନେ ଯେଉଁ କରିପାରୁନଥିଲେ, ସେ ଜିନିଷ ଆଜି ସ୍ୱୀକାର କରିଥିଲେ କ'ଣ କରୁନାହାନ୍ତି। ଆଉ ଆମେ କହିବା ପାଇଁ ବାଧ୍ୟ ହେଲୁ ଏଠି ଯେ ଆମେ କ'ଣ କ'ଣ କରିଛୁ, ଆଉ ନିଶ୍ଚିତ ଭାବରେ ଲୋକ ଉପଲବ୍ଧି କରୁଛନ୍ତି ଆମେ ଶହୀଦ ସ୍ମୃତି ପାଇଁ କ'ଣ କରୁଛୁ, ଖେଳ ପାଇଁ କ'ଣ କରୁଛୁ, ମେଡ଼ିକାଲ ପାଇଁ କ'ଣ କରୁଛୁ, ରାସ୍ତାଘାଟ ପାଇଁ କ'ଣ କରୁଛୁ, ଗରିବ ଲୋକଙ୍କ ପାଇଁ, ଶହୀଦ ପରିବାର ପାଇଁ ଆବାସ ପାଇଁ କ'ଣ କରୁଛୁ। ଆଜି ଲୋକ ଆମର ମାଧ୍ୟମରେ ମଧ୍ୟ ଜାଣିଲେ।
ଏଇଟା ରାଜନୈତିକ ମଞ୍ଚ ଥିଲା?
ବିଲକୁଲ ରାଜନୈତିକ ମଞ୍ଚ ନାହିଁ। ଲୋକ ଜାଣିବା କଥା ଆମେ କ'ଣ କ'ଣ କରିଛୁ।
ପାପଡ଼ାହାଣ୍ଡିରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।